ଗେମ୍ ଚେଞ୍ଜର ଭଳି ଫିଲ୍ମକୁ ପ୍ରଡ୍ୟୁସ୍ କରିଥିବା ପ୍ରଯୋଜକ ଦିଲରାଜୁଙ୍କ ପରେ ବୁଧବାର ବି ହାଇଦ୍ରାବାଦର କେତେକ ସ୍ଥାନରେ IT ରେଡ୍ର ଖବର ସାମ୍ନାକୁ ଆସିଛି। ଏଥିରେ ସବୁଠାରୁ ବଡ଼ ନାଁ ରହିଛି ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାରଙ୍କର। ସାକ୍ଷୀ ପୋଷ୍ଟର ରିପୋର୍ଟ ଅନୁସାରେ ବୁଧବାର ସୁକୁମାରଙ୍କ ଘରେ ଏବଂ ଅଫିସରେ ରେଡ୍ କରାଯାଇଛି। ଖାଲି ଏତିକି ନୁହେଁ, IT ଅଧିକାରୀ ସୁକୁମାରଙ୍କୁ ହାଇଦ୍ରାବାଦରୁ ତାଙ୍କ ଘର ବି ନେଇଯାଇଥିଲେ। IT raid ବୁଧବାର ସକାଳେ କେତେ ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା। ରିପୋର୍ଟରେ ଏହା ବି କୁହାଯାଇଛି କି ସୁକୁମାର ହାଇଦ୍ରାବାଦ ଏୟାରପୋର୍ଟରୁ କେଉଁଆଡ଼େ ଯାଉଥିଲେ, କିନ୍ତୁ IT ବିଭାଗ ତାଙ୍କୁ ଏୟାରପୋର୍ଟରୁ ହିଁ ଉଠାଇ ନେଲେ। ମାତ୍ର ଏବେ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ କି ଏହି ରେଡ୍ କାହିଁକି ହୋଇଛି। ପ୍ରକାଶ ଯେ ନିର୍ଦ୍ଦେଶକ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ବୟାନ ସାମ୍ନାକୁ ଆସିନାହିଁ। ସୁକୁମାର ନିକଟରେ ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା 2କୁ ନେଇ ଚର୍ଚ୍ଚାରେ ଥିଲେ। ତାଙ୍କର ଏହି ଫିଲ୍ମ ବକ୍ସ ଅଫିସରେ ବ୍ଲକବଷ୍ଟର ରହିଥିଲା, ଯେଉଁଥିରେ ଅଲ୍ଲୁଙ୍କ ବ୍ୟତୀତ ଫହାଦ ଫାସିଲ ଏବଂ ରଶ୍ମିକା ମନ୍ଦାନା ମୁଖ୍ୟ ଭୂମିକାରେ ଥିଲେ। ଫିଲ୍ମ ବକ୍ସ ଅଫିସରେ 1800 କୋଟିରୁ ଅଧିକ ବ୍ୟବସାୟ ବି କରିଥିଲା। 21 ଜାନୁଆରୀ ମଙ୍ଗଳବାର ବି ଇନକମ୍ ଟ୍ୟାକ୍ସ ତରଫରୁ ରେଡ୍ର ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ବିଭାଗର 55ଟି ଟିମ୍ 8ରୁ ଅଧିକ ସ୍ଥାନରେ ରେଡ୍ କରିଥିଲେ। ଏଥିରେ ପୁଷ୍ପା 2ର ପ୍ରଯୋଜକ ନବୀନ ୟର୍ନେନି ଏବଂ ମୈତ୍ରୀ ମୁଭି ମେକର୍ସ ସଂସ୍ଥାପକ ରବିଶଙ୍କର ଏଲମଞ୍ଜିଲିରୁ ନେଇ ଦିଲ୍ଲୀ ରାଜୁଙ୍କ ନାଁ ସାମିଲ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।